ପଞ୍ଚମ ଶ୍ରେଣୀ ଏବଂ ସପ୍ତମ ଶ୍ରେଣୀ, ଦଶମ ଶ୍ରେଣୀ, ଯୁକ୍ତ ଦୁଇରେ ସାର୍ ଆପଣ ସେତେବେଳ ସମୟରେ ସାର୍ ଆପଣ ବୃତ୍ତି ପାଇଥିଲେ। କୋଭିଡ ବା କୋରୋନା ସମୟରେ ସାର୍ ଗୋଟେ ସାମାଜିକ ଗଣମାଧ୍ୟମରେ ସାର୍ ଆପଣ ଚର୍ଚ୍ଚାକୁ ଆସିଥିଲେ। ମୁଁ
ତ ମୁଁ କଣ କରୁଥିଲି, ଗୋଟେ ଝାରକା ଥିଲା ଆମର, ଝାରକାରୁ ଗୋଟେ ଷ୍ଟ୍ରିଟ୍ ଲାଇଟ୍ ଆସୁଥିଲା। ସେଠି ନେଇକିରି ମୁଁ ସେ ଝରକା ପାଖରେ ଯାଇ ପଢୁଥିଲି।
ସାର୍, ମ୍ୟାମ୍ ଆପଣଙ୍କୁ କେତେବେଳେ କେମିତି ସାହାଯ୍ୟ କରନ୍ତି?
ତ ସେ ଦୃଷ୍ଟିରୁ ଖାନ ସାର୍, ଆପଣ ଜାଣିଥିବେ ଖାନ ସାର୍।
ଆଜ୍ଞା ଆଜ୍ଞା ଜୟ ଶ୍ରୀ ଜଗନ୍ନାଥ, ଜୟ ମା ସମଲେଇ।
ବିହାର।
ଶୁଭୁ ଓଲ୍ଡ କଏନ୍ କଲେକ୍ସନ ୟୁଟ୍ୟୁବ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି ଆପଣମାନଙ୍କର ସୁବ୍ରତ। ଆଜିର ଅଧ୍ୟାୟରେ ଏମିତି ଏକ ନିଆରା ଷ୍ଟୋରିକୁ ନେଇକି ମୁଁ ଆପଣମାନଙ୍କୁ ଉପସ୍ଥାପନ କରିବି। ସାରା ଓଡ଼ିଶାରେ ନୁହଁ, ସାରା ଭାରତ ବର୍ଷରେ ପଶ୍ଚିମ ଓଡ଼ିଶାର ଏବେକାର ଦ୍ୱିତୀୟ ଭଗବାନ କୁହାଯାଉଥିବା ଏବଂ ଗରିବୀକୁ ପାଖରୁ ଦେଖିଥିବା, ତା ସଙ୍ଗେ ସଙ୍ଗେ ଅନ୍ୟ ଡକ୍ଟରମାନଙ୍କ ଅପେକ୍ଷା ଏବେକାର ଡକ୍ଟର ଉଦାହରଣ ସାଜିଥିବା, ଏବେକାର ସୋସିଆଲ ମିଡିଆରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିବା ସେ ଡକ୍ଟର ଶଙ୍କର ରାମଚନ୍ଦାନୀ ସାର୍, ମୋ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି।
ନମସ୍କାର।
ସାର୍, ବହୁତ ବହୁତ ଧନ୍ୟବାଦ ଆପଣ ମୋତେ ଆପଣଙ୍କର ଅମୂଲ୍ୟ ସମୟ ଦେଇଥିବାରୁ ଆପଣଙ୍କ କ୍ଲିନିକରେ। ସାର୍, ଆପଣଙ୍କ ଘର ପଶ୍ଚିମ ଓଡ଼ିଶାର ବରଗଡ଼ ଜିଲ୍ଲାର ପଦମପୁରରେ।
ଆଜ୍ଞା।
ସାର୍, ଆପଣଙ୍କର ଜନ୍ମ 1980 ମସିହାରେ।
ଆଜ୍ଞା।
ସାର୍, ସେତେବେଳକୁ ଆପଣଙ୍କ ବାବା ମା କଣ କରୁଥିଲେ?
ଦେଖନ୍ତୁ, 1980ରେ ଯେତେବେଳେ ମୋ ବାପା ମା ଆସିଥିଲେ, ଆକ୍ଚୁଆଲି ଆମେ ଭାରତ ପାକିସ୍ତାନ ଯେତେବେଳେ ଡିଭିଜନ ହେଲା, ସେ ସମୟରେ ଆମର ସିନ୍ଧୁ ପ୍ରଦେଶ ବର୍ତ୍ତମାନ ପାକିସ୍ତାନର ଅନ୍ତର୍ଭୁକ୍ତ। ସେଇ ସମୟରେ ବଟୱାରା ହେଲା ବେଳକୁ ସେଠୁ ଚାଲି ଆସିଥିଲେ। ତ ସେମିତି ବହୁତ ସଂଘର୍ଷ ପରେ ସେମାନେ ଗୋଟେ ଜାଗା ପରେ ଗୋଟେ ଜାଗା ଏମିତି ଆସିକି ସିଧା ପଦମପୁରରେ ପହଞ୍ଚିଥିଲେ, ଓଡ଼ିଶା ପଦ୍ମପୁରରେ। ସେଠି ଯେହେତୁ ଆମର ଗୋଟେ ବଡ ପରିବାର ଥିଲା, 32 ଜଣ ପରିବାର ଥିଲେ। 32 ଜଣ ପରିବାରରେ ବାପା ସବୁଠୁ ବଡ ଥିଲେ ଏବଂ ବାପାଙ୍କ ବାପା ହିଁ ଗୋଟେ ମାତ୍ର ବ୍ୟକ୍ତି ଥିଲେ ଯେ ମାନେ ରୋଜଗାର କ୍ଷମ ଥିଲେ। ତ କାକା ସେତେବେଳେ କ୍ୟାନ୍ସର ପୀଡ଼ିତ ଥିଲେ, ଅଜାଙ୍କୁ ମଧ୍ୟ କ୍ୟାନ୍ସର ହେଇଥିଲା। ମା ତାଙ୍କୁ ସିଲେଇ କରିକି ପାଠ ପଢୁଥିଲେ। ଆମେ ପାଞ୍ଚ ଭାଇ, ଚାରି ଜଣ ଭଉଣୀ, ମାନେ ନଅ ଜଣ ଆମେ, ମାନେ ବାପାଙ୍କର ଆମେ ସନ୍ତାନ ହେଲୁ ନଅ ଜଣ। ତ ଏଭଳି ଭାବରେ ସିଚୁଏସନରେ ବାପା ମା, ବାପା କରୁଥିଲେ ଗୋଟେ ଛୋଟ, ପ୍ରଥମେ ଆସିକରି ଗୋଟେ ରେଲୱେ ଷ୍ଟେସନରେ ଲେବର କାମ କିଛି ଦିନ କଲେ।
ଆଜ୍ଞା ଆଜ୍ଞା
ତା ପରବର୍ତ୍ତୀ ସମୟରେ ପୁଣି ଆସିକରି ସେ ଗୋଟେ ଛୋଟ ଷ୍ଟେସନାରୀ ଦୋକାନଟେ ଖୋଲିଲେ, ଛୋଟ ଷ୍ଟେସନାରୀ ଦୋକାନ, ଯାହା ଉପରେ ବଡ ପରିବାରଟା ନିର୍ଭର କରୁଥିଲା। ମା ତାଙ୍କୁ ଯେହେତୁ ସେ ପଇସା ଆମକୁ ଅଣ୍ଟୁ ନଥିଲା, କାରଣ ଏତେ ବଡ ପରିବାର, ତା ଉପରେ ପୁଣି ରୋଗ। ତ ସେ ସମୟରେ ମା ତାଙ୍କୁ ସିଲେଇ କରିକିରି ଗୋଟେ ହାତ ଚଲା ସିଲେଇ ରଖିଥିଲେ, ସିଲେଇ ମେସିନ, ସେଥିରେ ସେ ଅନ୍ୟମାନଙ୍କ ଗୁଡାକ ସେ ତିଆରି କରୁଥିଲେ, ପ୍ଲସ୍ ରିପେୟାର ମଧ୍ୟ କରୁଥିଲେ। ତ ମା ବାପାଙ୍କର ସେଇ ସଂଘର୍ଷ ରହିଥିଲା। ଆଉ ଆମର ଏତେ ଆର୍ଥିକ ସ୍ଥିତି ଏତେ ସଚ୍ଛଳ ଥିଲା, କହିବାକୁ ଗଲେ ଆର୍ଥିକ ସ୍ଥିତି ବିଲକୁଲ ହିଁ ଭଲ ନଥିଲା।
ସାର୍, ବହୁତ ବହୁତ ସାର୍ ଆପଣଙ୍କୁ ଧନ୍ୟବାଦ। ସାର୍, ମାଙ୍କର ସେ ମେସିନର ନାଁ କଣ ଥିଲା କହିପାରିବେ?
ସେ ମେସିନର ନାଁ ଥିଲା, ସେଇଟା ବହୁତ ପୁରୁଣା, ଉଷା ମେସିନ।
ଆଜ୍ଞା ଆଜ୍ଞା ସେତେବେଳେ ସାର୍ ବି ଉଷା ଚାଲିଥିଲା।
ଉଷା। ଉଷା ଚାଲିଥିଲା।
ଆଜ୍ଞା ଆଜ୍ଞା
ସେଇ ଉଷା ମେସିନର ହାତ ଚଲା ମେସିନ। ସେ ସକାଳୁ ବସି ଯାଉଥିଲେ, ସନ୍ଧ୍ୟା ନିଜର ରନ୍ଧାବଢା, ଯେମିତି ଗୋଟେ ଗୃହିଣୀ, ଭାରତୀୟ ଗୃହିଣୀ ଗାଁରେ ଯେମିତି କାମ କରେ, ସେମିତି କାମ କରୁଥିଲେ ସବୁ। ଗାଈ, ମାନେ ଗାଈଟା କିଛିଟା ରଖିଥିଲୁ ପଛେ, ସେ ଗାଈର କ୍ଷୀର ଦଉଥିଲେ, ପ୍ଲସ୍ ଗାଈକୁ ଖାଇବାକୁ ଦଉଥିଲେ ଏବଂ ତାପରେ ଘରରେ ରୋଷେଇ ପତ୍ର କରୁଥିଲେ। ଏବଂ ସେ ସମୟରେ ପୁଣି ନିଜେ ବସି ସେ ବାରଣ୍ଡା ସକାଳୁ ବସିବେ, 10ଟା ପାଖାପାଖି ବସିବେ, ସିଧା 4ଟା ପର୍ଯ୍ୟନ୍ତ, ମଝିରେ ଘଣ୍ଟେ ବ୍ରେକଅପ୍ ନେଇକରି ସିଲେଇ ମେସିନରେ ସିଲେଇ କାମ।
ସାର୍, ସେ ମାଙ୍କୁ ମୋର ଏଇଠୁ ଭୂମିଷ୍ଠ ପ୍ରଣାମ। ସାର୍, ମୁଁ ଯେତିକି ଜାଣିଛି, ମୋର ଯାହା ଯେତିକି ସାର୍ ଜ୍ଞାନ ଅଛି, ଆପଣ ସାର୍ ଯେତେବେଳେ ପାଠ ପଢୁଥିଲେ ପଞ୍ଚମ ଶ୍ରେଣୀ ଏବଂ ସପ୍ତମ ଶ୍ରେଣୀ, ଦଶମ ଶ୍ରେଣୀ, ଯୁକ୍ତ ଦୁଇରେ ସାର୍ ଆପଣ ସେତେବେଳ ସମୟରେ ସାର୍ ଆପଣ ବୃତ୍ତି ପାଇଥିଲେ। ଆପଣ ସାର୍ ଏ ସାଧନାକୁ ମୋର ଏଇଠୁ ଭୂମିଷ୍ଠ ପ୍ରଣାମ।
ଦେଖନ୍ତୁ, ଯେହେତୁ ମୁଁ ଛୋଟ ସମୟରୁ ମେଧାବୀ ଥିଲି ଆଉ ବାପା ମାଙ୍କର ସେ କଷ୍ଟକୁ ଦେଖିଥିଲି, ମତେ ଲାଗିଥିଲା କୋଉ ନା କୌଣସି ସେଥିପାଇଁ ଯୋଉ ନିଜେ ଭୋକରେ ରହି, ନିଜେ ଉପବାସରେ ରହି, ରୋଗ, ଦାରିଦ୍ର୍ୟ, ତା ଉପରେ ରୋଗ, ତ ଏଭଳି ସିଚୁଏସନ ଯେହେତୁ ଦେଖିଥିଲେ, ତ ସେ ସିଚୁଏସନ ଦେଖିଲା ପରେ ମତେ ଲାଗିଲା କି ଏତେ ପରିଶ୍ରମ କରୁଛନ୍ତି, ତାହେଲେ ଆମେ ପାଠ ପଢିବା ପାଇଁ ମତେ ଖର୍ଚ୍ଚ କରୁଛନ୍ତି, ମାନେ ନିଜେ ଭୋକିଲା ରହିକି। ତ ସେଇ ସମୟରେ ମୁଁ ଅଧ୍ୟବସାୟ କଠୋର ପରିଶ୍ରମ କରୁଥିଲି। ମତେ ମନେ ଅଛି, ବାପା ବହୁତ ପ୍ରିନ୍ସିପାଲ ଲୋକ, 10ଟା ବାଜିଗଲେ ଲାଇଟଟା ବନ୍ଦ କରିଦଉଥିଲେ।
ଆଜ୍ଞା ଆଜ୍ଞା
ତ ସେ ସମୟରେ ସେ ତାଙ୍କ ପ୍ରିନ୍ସିପାଲ ଅଡିଗ ଥିଲେ। ତ ମୁଁ ଯେତେବେଳେ ଲାଇଟ୍ ବନ୍ଦ କରୁଥିଲି, ପଢିବାର ଇଚ୍ଛା ଥିଲା, ତ ମୁଁ କଣ କରୁଥିଲି, ଗୋଟେ ଝରକା ଥିଲା ଆମର, ଝରକାରୁ ଗୋଟେ ଷ୍ଟ୍ରିଟ୍ ଲାଇଟ୍ ଆସୁଥିଲା। ସେଠି ନେଇକିରି ମୁଁ ସେ ଝରକା ପାଖରେ ଯାଇ ପଢୁଥିଲି।
ସାର୍, ସେତେବେଳେ ମୁଁ ଯେତିକି ନଲେଜ ମୋର ସାର୍, ସେତେବେଳେ ବୋଧେ ଆମର ଯୋଉଟା 110 ବଲ୍ ଥିବ।
ବହୁତ ଛୋଟ ବେଳ ସେ ଦିଶିବା ବି ଡିଫିକଲ୍ଟ ହଉଥିଲା, ତଥାପି ପାଖକୁ ନେଇକିରି because ମୋ ପାଖରେ ଆଉ କୌଣସି ମାନେ ଅନ୍ୟ ଅଲ୍ଟରନେଟିଭ ନଥିଲା। ତ ବାପା ତାଙ୍କ ପ୍ରିନ୍ସିପଲରେ କମ୍ପ୍ରମାଇଜ କରିବେ, ତାଙ୍କର ସେଇ ହିସାବରେ ଯଥାର୍ଥ ମଧ୍ୟ ଥିଲା ଯେ early to rise and early to ମାନେ early to bed, early to rise makes a man perfect। ସେଇ ଜିନିଷଟା ପ୍ରକୃତରେ ବାପାଙ୍କର ଥିଲା ଆଉ ବାପା ବହୁତ ପ୍ରିନ୍ସିପଲ ଲୋକ ଥିଲେ।
ସାର୍, ବହୁତ ବହୁତ ଧନ୍ୟବାଦ। ସାର୍, ଆପଣ 2003ରେ ଏମବିବିଏସ୍ ଆରମ୍ଭ କରି 2010ରେ ଶେଷ ହୋଇଥିଲା ଆପଣଙ୍କର।
ଆମର 2003ରୁ ଆରମ୍ଭ ହେଲା ଆମର ମେଡିକାଲ ପାଠ ହେଲା 5.5 ବର୍ଷ। ତାପରେ ଗୋଟେ ବର୍ଷ ହାଉସ ସର୍ଜନ। ଆମର ପ୍ରତି ସେମିଷ୍ଟାରରେ 2 2 ମାସ ଲେଟ୍ ହୁଏ, ନହେଲେ ଆମର 2009ରେ ସରିଯିବା କଥା। ଆଉ ମୁଁ ସେ ସମୟରେ ଗୋଟେ ମେଧାବୀ ଛାତ୍ର ଥିଲି। ସେଇ ସମୟରେ ବି ମୁଁ ବହୁତ ବଢ଼ିଆ ସବଜେକ୍ଟରେ ବହୁତ ବଢ଼ିଆ ପରଫର୍ମାନ୍ସ କରିଥିଲି, ଯେମିତି ଫାର୍ମାକୋଲୋଜିରେ। ସେ ସମୟରେ ତ ଡେଫିନେଟଲି ସେଇ ସମୟରେ ଗୋଟେ ଅଲଗା ସମୟ ଥିଲା। ଯଦି ବି ଆମେ ତାକୁ ଏତିକି କହିବି ଯେ ସେ ବାପା ମାଙ୍କ ଯୋଉ କଠିନ ପରିଶ୍ରମର ତାକୁ ମୁଁ କେମିତି ଭାବରେ ବ୍ୟର୍ଥ ନ ଯାଉ, ସେ ଦିଗରେ ସବୁବେଳେ ଯତ୍ନବାନ ରହିଛି।
ସାର୍, ବହୁତ ବହୁତ ଧନ୍ୟବାଦ। ସାର୍, ଆପଣଙ୍କର ପ୍ରଥମ ଚାକିରିଟି ସାର୍ କୋଉଠି ହେଇଥିଲା? ସାର୍, କେତେ ଟଙ୍କା ମିଳିଥିଲା ଆପଣଙ୍କୁ ପ୍ରଥମ ଦରମା?
ମୋର ପ୍ରଥମ ଚାକିରି କଥା କହୁଛି ମୁଁ 2010ରେ ମାର୍ଚ୍ଚ 10 ତାରିଖରେ, ଆଜି ମନେ ପଡୁଛି, ପଦ୍ମପୁର ଅଞ୍ଚଳର ଗୋଟେ ଜମଲା ବୋଲି ଜାଗା ଅଛି, ଯୋଉ ଜାଗାକୁ କୌଣସି ଡାକ୍ତର ଯିବାକୁ ଚାହାନ୍ତି ନାହିଁ। ମୁଁ ଯେତେବେଳେ ଗଲି, ସେ ସିଡିଓ ମୁଁ କହିଲି, ସେତେବେଳେ ଗୋଟେ କଣ୍ଟ୍ରାକ୍ଚୁଆଲ ସର୍ଭିସ ଦିଆଗଲା।
ଆଜ୍ଞା ଆଜ୍ଞା
6 ମାସ ମାନେ ସେଠି ଜଏନ କଲି 12,000 ଟଙ୍କାରେ। ଆଉ 12,000 ଟଙ୍କାରେ ଜଏନ କରିକି ସେଇ ଅଞ୍ଚଳ ନାଁ ଥିଲା ଜମଲା, ମାନେ ଝମଲା ବୋଲି କହୁଥିଲେ। କିନ୍ତୁ ସେଠି ଗଲା ପରେ ମୁଁ ସମ୍ପୂର୍ଣ୍ଣ ରୂପେ ମୁଁ ନିଜ ଜାଣିଲି ଯେ ଲୋକଙ୍କ ସହିତ ଯଦି ସମସ୍ୟାକୁ ଜାଣିବେ, ଲୋକଙ୍କ ସହିତ ସୁସମ୍ପର୍କ ଯଦି ଗଢି ଉଠିବ ଏବଂ ଲୋକଙ୍କର କଷ୍ଟକୁ ଯଦି ବୁଝିପାରିବେ, ତାହେଲେ ଏମିତି ସମସ୍ୟା ଉପୁଜିବ ନାହିଁ। ଆଉ ସେ ସମୟରେ ଭାଗ୍ୟର କଥା, ମୁଁ ଖୁସି ଯେ ସେଠି କେତେବେଳେ ବି ଗଣ୍ଡଗୋଳ ହେଲାନି। ବରଂ ଯେତେବେଳେ ମୁଁ ଓପିସି ପାଇଲି, ଟ୍ରାନ୍ସଫର ହେଲା, ସେଠି ଗାଁ ଲୋକମାନେ ଷ୍ଟ୍ରାଇକକୁ ଯାଇଥିଲେ। ତ ସେଭଳି ସିଚୁଏସନ ମୁଁ ଯେହେତୁ ସେ ଅଞ୍ଚଳ ଡେଫିନେଟଲି, ଯେହେତୁ ମୁଁ ସେ ମତେ ବି ଦୁଃଖ ଲାଗିଥିଲା, କାରଣ ମୁଁ ସେ ଅଞ୍ଚଳରେ 6 ମାସ ରହିଥିଲି।
ସମସ୍ତଙ୍କ ଆଖିରେ ବି ସାର୍ ଲୁହ ଆସିଥିବ।
କିନ୍ତୁ ସେ ଯୋଉ ସ୍ମୃତିଟା, ଯେହେତୁ ପଦ୍ମପୁର ପାଖ ଅଞ୍ଚଳର ଲୋକ ଆଉ ସେଠିକାର ଲୋକଙ୍କ ଅବସ୍ଥା ଦେଖିଥିଲି ଆଉ ତାଙ୍କର କଷ୍ଟକୁ ବୁଝି ମୁଁ ସେଇ ଅଞ୍ଚଳକୁ ନିଜେ ହିଁ ବାଛିଥିଲି।
ଆଜ୍ଞା ଆଜ୍ଞା ସାର୍, ଆପଣଙ୍କର ଯୋଉ କେତେ ଟଙ୍କା ସେତେବେଳେ ସାର୍ ଦରମା ଥିଲା ଆଉ ସେ ଟଙ୍କା ସାର୍ ପ୍ରଥମେ କଣ କରିଥିଲେ, ମନ ଅଛି?
ପ୍ରଥମ ପଇସା ମତେ 12,000 ଟଙ୍କା ମିଳିଥିଲା।
ଆଜ୍ଞା ଆଜ୍ଞା
12,000 ଟଙ୍କାରୁ ମୁଁ ମାଙ୍କ ପାଇଁ ଗୋଟେ ପ୍ରଥମେ ଶାଢୀଟେ କିଣିଥିଲି।
ସମ୍ବଲପୁରୀ ଶାଢୀ।
ସମ୍ବଲପୁରୀ ଶାଢୀଟେ କିଣିଥିଲି।
ସାର୍ ସାର୍
ଆଉ ଯୋଉ ପଇସା ଅଗଲି ଥିଲା, ମୋ ରୋଗୀଙ୍କ ପାଇଁ ଖର୍ଚ୍ଚ କରିଥିଲି। ଗୋଟେ ରୋଗୀ ଥିଲା, ପୁଳେରଖାର ଗୋଟେ ରୋଗୀଟେ, ସେ ତାର କ୍ୟାନ୍ସର ହେଇଥିଲା। ତ ତାକୁ ଯିବା ପାଇଁ ଆଚାର୍ଯ୍ୟ ହରିକୁ ଯିବା ପାଇଁ ପଇସା ନଥିଲା। ତାର ମଧ୍ୟ ସିଚୁଏସନ ବହୁତ ଗରିବ, ଆମ ଭଳିଆ ସିଚୁଏସନ ଥିଲା। ଯଦି ବି ବର୍ତ୍ତମାନ ଆମ ସ୍ଥିତି ଟିକେ ବେଟର ହେଲାଣି।
ଆଜ୍ଞା ଆଜ୍ଞା
ତ ତାକୁ ମୁଁ ସେଠି କିଛି ସାହାଯ୍ୟ କରିଥିଲି ସେଇ ପଇସାରୁ।
ଏଇଟା ସାର୍ ଆପଣଙ୍କର ଆଜି ପର୍ଯ୍ୟନ୍ତ ବି ମନ ଅଛି, ପ୍ରଥମ ଦରମା?
ପ୍ରଥମ ଦରମା ମୋ ହେଇଯାଇଥିଲା ମାଙ୍କ ଶାଢୀ ପାଇଁ ଆଉ ରୋଗୀଙ୍କ ପାଇଁ।
ଆଜ୍ଞା ଆଜ୍ଞା ସାର୍, ମୁଁ ଯେତିକି ଜାଣିଛି, ଆପଣ ବି ସାର୍ କୋଭିଡ ବା କୋରୋନା ସମୟରେ ସାର୍ ଗୋଟେ ସାମାଜିକ ଗଣମାଧ୍ୟମରେ ସାର୍ ଆପଣ ଚର୍ଚ୍ଚାକୁ ଆସିଥିଲେ। ମୁଁ ସାର୍ ଯେତିକି ଜାଣିଛି, ଏଭିପି ନ୍ୟୁଜ ଥିଲା ସେଇଟା। ଆଉ ସେ ଯୋଉ ଚର୍ଚ୍ଚାକୁ ସାର୍ ଆସିଥିଲେ, ସିଏ ଆପଣଙ୍କ ମାଙ୍କୁ ନେଇକି ସାର୍ ସେ ଚର୍ଚ୍ଚାଟା ହେଇଥିଲା କୋଭିଡ ସମୟରେ।
ହଁ, କୋଭିଡ ସମୟରେ ମାଙ୍କୁ ମଧ୍ୟ କୋଭିଡ ହେଇଥିଲା। ମା ଯେହେତୁ ଗୋଟେ ତାଙ୍କର ପ୍ରଥମେ ଟିବି ହେଇଥିଲା ଆଗରୁ, ବହୁତ ଆଗରୁ, ତ ତାଙ୍କର ଟିକେ ଲଙ୍ଗସ ଗୁଡାକ ଡ୍ୟାମେଜ ହେଇଥିଲା, ଅବଷ୍ଟ୍ରକ୍ଟିଭ ଏୟାରୱେ ଡିଜିଜ।
ଆଜ୍ଞା ଆଜ୍ଞା
ତ ତାଙ୍କର ଅକ୍ସିଜେନ ଲେଭେଲଟା ସେତେବେଳେ କମି ଯାଇଥିଲା। ଆଉ ତାଙ୍କର ଅକ୍ସିଜେନ ଲେଭେଲ ଯେହେତୁ କମି ଯାଇଥିଲା, ମୁଁ ଯେହେତୁ ଡାକ୍ତର ଥିଲି ଏଠି, ମତେ ଆଇସିୟୁ ମିଳିଗଲା ଇଜିଲି, ତ ଆଇସିୟୁ ସିଫ୍ଟ କରାହେଇଥିଲା। କିନ୍ତୁ ସେଇ ସମୟରେ ଗୋଟେ ଅନ୍ୟ ଜଣେ ରୋଗୀଟେ ଆସିଥିଲା ବରଗଡ଼ ଅଞ୍ଚଳର। ସେ ରୋଗୀର ସେଚୁରେସନ ଅକ୍ସିଜେନ 15 ଲିଟର ଦେଲା ପରେ ମଧ୍ୟ ମାନେ ତାର 78, 80, 85 ଏମିତି ରହୁଥିଲା, ତାଠୁ ବଢୁନଥିଲା। ତ ମୁଁ ଭାବିଲି କି ସେଇ ବ୍ୟକ୍ତିକୁ ଆଇସିୟୁର ଆବଶ୍ୟକତା ରହିଛି। ଯଦି ବି ମୋ ମାଙ୍କର ଆବଶ୍ୟକତା ରହିଛି ଅକ୍ସିଜେନର, ଅକ୍ସିଜେନ ସପୋର୍ଟଟା ୱାର୍ଡରେ ମଧ୍ୟ ଦେଇହେବ, ଯେହେତୁ ମୁଁ ଡାକ୍ତର ଜାଣୁଛି। ତ ଗୋଟେ କାହିଁକି ଗୋଟେ ବ୍ୟକ୍ତିର ଜୀବନକୁ ଆମେ ବ୍ୟକ୍ତିର ଜୀବନ ମୂଲ୍ୟ, ସମସ୍ତଙ୍କ ଜୀବନ ହଉଛି ବହୁତ ମୂଲ୍ୟବାନ। ସେ ମା ହେଇପାରେ, ମାଙ୍କ ପାଇଁ ମୁଁ ନିଶ୍ଚୟ ଯତ୍ନବାନ, ମା ପୁଅ ହିସାବରେ ମାଙ୍କ କର୍ତ୍ତବ୍ୟ କଲି। ଏବଂ ମେଡିକାଲ ଲାଙ୍ଗୁଏଜରେ ବି ମେଡିକାଲ ନଲେଜ ଯେହେତୁ ମୋର ଅଛି, ମାଙ୍କୁ ମୁଁ ସେଥିପାଇଁ ୱାର୍ଡକୁ ସିଫ୍ଟ କଲି। ଅକ୍ସିଜେନ ଯେହେତୁ ମେଣ୍ଟେନ ରହିଲେ ଆଉ ତାକୁ ଆଇସିୟୁ ସିଫ୍ଟ କରୁ। ଭଗବାନଙ୍କ ଆଶୀର୍ବାଦରୁ ଦୁଇ ଜଣ ରୋଗୀ ଯାକ ସୁସ୍ଥ ହେଲେ।
ବହୁତ ବହୁତ ସାର୍ ଧନ୍ୟବାଦ ଆପଣଙ୍କ ସେବା ପାଇଁ। ସାରା ଓଡ଼ିଶା ସାର୍ ମନେ ରଖିବ, ଖାଲି ପଶ୍ଚିମ ଓଡ଼ିଶା ନାହିଁ ଏବଂ ଭାରତରେ ଡକ୍ଟର ଭାବେ ଏବେ ଯେତିକି ସୋସିଆଲ ମିଡିଆରେ ଟ୍ରେଣ୍ଡିଂରେ ଚାଲୁଛନ୍ତି ଡକ୍ଟର ଶଙ୍କର ରାମଚନ୍ଦାନୀ। ଆପଣ ଯଦି ଗୁଗୁଲରେ ମାରିବେ, ପ୍ରଥମ ଛଅ ଜଣଙ୍କ ଭିତରେ ଡକ୍ଟର ଶଙ୍କର ରାମଚନ୍ଦାନୀଙ୍କର ଶୋ କରାଉଛି ଗୁଗୁଲ। ଗୁଗୁଲ ଗୋଟିଏ କାଲିଫର୍ଣ୍ଣିଆରେ ଆମେରିକା କମ୍ପାନୀ। ମୁଁ ଯେତିକି ଆପଣଙ୍କୁ ତଥ୍ୟ ଦଉଛି ଭିତରେ ମହାନ ପ୍ରତିଭା ଯିଏ ଆଜି ମୋ ପାଖରେ ଅଛନ୍ତି, ସେ ଡକ୍ଟର ଶଙ୍କର ରାମଚନ୍ଦାନୀ। ସାର୍, ମୋର ପ୍ରଶ୍ନ ରହିବ ଆପଣଙ୍କୁ, ଆପଣ sir health Hira award 2021 by the Times of India ଏବଂ ଜେନେରିକ ମେଡିକାଲ, ଯୋଉଟା ଆମର କିଟ୍ର ୟୁନିଭର୍ସିଟି ଅଚ୍ୟୁତ ସାମନ୍ତ ଆପଣଙ୍କୁ ବି ଦେଇଛନ୍ତି। ଏମିତି ବିଭିନ୍ନ ବିଭିନ୍ନ ସାର୍ ଆୱାର୍ଡ ଆପଣ
ହଁ, ମତେ ଓଟିଭି ସିଟିଜେନ୍ସ ଆୱାର୍ଡ ବି ମିଳିଥିଲା। ତ ମାନେ Health Icon, Health Hero Award 2021ରେ ଆଉ ଟାଇମ୍ସ ଅଫ୍ ଇଣ୍ଡିଆ ତରଫରୁ ମିଳିଥିଲା। ତାପରେ ବିଭିନ୍ନ ପ୍ରକାର, ଯେମିତି ଦୁବାଇରେ ଉତ୍କଳ ସମ୍ମାନ, ଦିଲ୍ଲୀର ପ୍ରବାସୀ ଭାରତୀ, ବହୁତ ଗୁଡା ସମ୍ମାନ।
ସାର୍ ସାର୍ ସାର୍
କିନ୍ତୁ ସବୁଠୁ ବଡ ସମ୍ମାନ ମୋ ଦୃଷ୍ଟିରୁ ସେ ସମ୍ମାନର ଡେଫିନେଟଲି ଥିଲା ମୋ ପାଇଁ ଖୁସିର କଥା। କିନ୍ତୁ ସମ୍ମାନଟା ହଉଛି ରୋଗୀଙ୍କ ହୃଦୟ ରହିବାଟା, ରୋଗୀଙ୍କ ମୁହଁରେ ଯୋଉ ହସଟା ହଉଛି ବାସ୍ତବିକ ସମ୍ମାନ। ତ ମୁଁ ତାକୁ ହିଁ ସବୁବେଳେ ପ୍ରାଧାନ୍ୟ ଦେଇ ପାଥେଇ କରି ଆଗକୁ ଚାଲିଛି।
ସାର୍, ଆପଣ ବି ମଝିରେ ମଝିରେ କ୍ଲିନିକ ଛାଡି, ସାର୍, ମୁଁ ଯେତିକି ଜାଣିଛି, ମୋର ସାର୍ ଯେତିକି ମୁଁ ତଥ୍ୟ ଆପଣଙ୍କ ବିଷୟରେ ସାର୍ ରଖିଛି, ଆପଣ ସାର୍ କୁଷ୍ଠ ରୋଗୀମାନଙ୍କୁ ସାର୍ ଟାଇମ ଆପଣଙ୍କର ଆପଣ ବି ଦେଇଛନ୍ତି।
ଦେଖନ୍ତୁ, ମୋର ଗୋଟେ ଏଠି ଜୁନାପାଣି କୁଷ୍ଠ କଲୋନୀ ଅଛି। ଏଇଠୁ ଏଇଟା ମୁଁ 4 କିଲୋମିଟର ଦୂର। ଗାଡ଼ିଟା କିଣିଥିଲି ମୁଁ କୋଭିଡ-19 ସମୟରେ। ଏଇ ଗାଡ଼ିରେ ମୁଁ ବହୁତ କୁଷ୍ଠରୋଗୀଙ୍କୁ ମୁଁ ହସ୍ପିଟାଲ ପହଞ୍ଚେଇଛି, ଯେତେବେଳେ ଆମ୍ବୁଲାନ୍ସର ଆବଶ୍ୟକ ଥିଲା। କିନ୍ତୁ ଏତେ ଆମ୍ବୁଲାନ୍ସ ବିଜି ରହୁଥିଲା, ସବୁବେଳେ ଯିବା ସମ୍ଭବ ନଥିଲା। ଏଇଥିରେ ଏଇ କ୍ଲିନିକ, ଏଇ ଗାଡ଼ିଟା ମୁଁ ସବୁବେଳେ କହିଛି ଯେ ମୁଁ ସେଇ ଗାଡ଼ିରେ ବସିବା ଅପେକ୍ଷା ଯଦି କୁଷ୍ଠରୋଗୀ କଲୋନୀର ରୋଗୀ ମୋ ପାଖକୁ ଆସନ୍ତି ସନ୍ଧ୍ୟାରେ, ସେମାନଙ୍କୁ ଯିବା ଆସିବାରେ ଅସୁବିଧା ହୁଏ, ଅଟୋ ବାଲା 400-500 ଟଙ୍କା ନେଇଯାଏ ଯିବାକୁ।
ଆଜ୍ଞା ଆଜ୍ଞା ନେବେ।
ତ ମୁଁ ତାଙ୍କୁ କହିଲି କି ଏଇ ଗାଡ଼ିଟା ମୁଁ ୟୁଟିଲାଇଜ କରିବି, ଯଦି ଆପଣ ଚାହିଁଲେ ଯେବେ ବ୍ୟବହାର କରିପାରିବେ। କାରଣ ମୁଁ ନିଜେ ତ ଛାଡ଼ିଦିଏ, ମୋ ପେସେଣ୍ଟ ଦେଖିକରି ତାଙ୍କୁ ଛାଡ଼ିଦିଏ, କାରଣ ସେମାନେ ଅପେକ୍ଷା କରିଥାନ୍ତି। ତାଙ୍କୁ ମୁଁ କହେ ଦେଖି ସାର, ଦେଖି ସାରିଲା ପରେ ବସିକି ମୁଁ ତାକୁ କେତେ ଜଣ ଛାଡ଼ି ବି ଦେଇଛି, କାରଣ ସେଇ କୁଷ୍ଠରୋଗୀଙ୍କୁ ମୁଁ ଏଡାପ୍ଟ ବି କରିଛି। ଆଉ ତା ପଛରେ ମୁଁ ଦେଖିଛି ଗୋଟେ, ଦେଖିଥିବେ ଆପଣ ଯେ ମୁଁ ଜଣେ ଡାକ୍ତର, ଯଦି ଏମର୍ଜେନ୍ସି ସିଚୁଏସନ ଆସୁଛି, ସ୍ୱାସ୍ଥ୍ୟଗତ ସମସ୍ୟା ହେଲେ ମୋତେ ଅଟକାଇ ପାରିବେ। ମୁଁ ଏଥିପାଇଁ ଲେଖିଛି ଯେ ସମୟ ସମୟରେ କ'ଣ ହୁଏ, ବ୍ୟକ୍ତି ହସ୍ପିଟାଲ ପହଞ୍ଚିବା ସମ୍ଭବପର ହୁଏ ନାହିଁ, କୌଣସି ନା କୌଣସି କାରଣରୁ, କମ୍ୟୁନିକେସନ ଗ୍ୟାପ୍ ହଉ ବା ମାନେ ଆମର ଟ୍ରାନ୍ସପୋର୍ଟେସନର ଅସୁବିଧା ହଉ। ତ ସେଇ ଦୃଷ୍ଟିରୁ ଭାବିଛି ମୁଁ ଜଣେ ଡାକ୍ତର ଆଟଲିଷ୍ଟ ଜାଣିଲେ ଯଦି କାହାର ସମସ୍ୟା ଅଛି ଆଉ ଯଦି ଜୀବନଟା ବଞ୍ଚି ଯାଉଛି, ତାହେଲେ ମୋର ମାନେ ଜୀବନ ସାର୍ଥକତା ସାଧିତ ହବ। ସେଇ ଦୃଷ୍ଟିରୁ ମୁଁ ଲେଖିଥିଲି ଯେ ଯଦି କାହାର ସ୍ୱାସ୍ଥ୍ୟଗତ ସମସ୍ୟା ହୁଏ, ତ ସେ ଗାଡ଼ିଟା ଗୋଟେ ପ୍ରକାର ଦେଖିଲେ ଅତ୍ୟ ଭାବରେ ଗୋଟେ ଆମ୍ବୁଲାନ୍ସ ଭଳିଆ କାମ କରିଥାଏ। ବହୁତ ଥର ଏଇଟା ରୋଡ ଟ୍ରାଫିକ ଆକ୍ସିଡେଣ୍ଟ ପେସେଣ୍ଟଙ୍କୁ ନେଇକି ଛାଡ଼ିଛି। ମାନେ ମୁଁ ସେଇ ଗାଡ଼ିରେ ମାନେ ଗାଡ଼ିରେ ବହୁତ ଲୋକଙ୍କର ମାନେ ମତେ ଲାଗେ କି ସେଥିରେ ବହୁତ ଏଇ ଗାଡ଼ି କିଣିବା ଦ୍ୱାରା ବହୁତ ଲୋକଙ୍କୁ ଜୀବନଟା ମାନେ ବଞ୍ଚେଇ ପାରିଛି।
ସାର୍ଥକ ଜୀବନ ସାର୍ଥକ ଆଜ୍ଞା ସାର୍, ମୋର ନେକ୍ସଟ କ୍ୱେଶ୍ଚନ ପ୍ରଶ୍ନ ରହିବ ଆପଣଙ୍କ ପାଇଁ। ସାର୍, ଏ ଗାଡି ଆଗରୁ ଆପଣଙ୍କ ପାଖରେ ସାର୍ କଣ ଗାଡି ଥିଲା? ତା ନାଁ କଣ?
ତା ଆଗରୁ ଅଲ୍ଟୋ ଗାଡ଼ି ଥିଲା। ସେଇ ଅଲ୍ଟୋ ଗାଡ଼ି ଲାଲ କଲର ଥିଲା ଗୋଟେ ଗାଡ଼ି।
ସାର୍, ତା ନମ୍ବର ଜାଣି କହିପାରିବେ?
ତା ନମ୍ବର ଥିଲା OD 15 U 13221। ହେଲା।
ସେଟା ସାର୍ ଏବେ ଅଛି ଆପଣଙ୍କ ପାଖରେ?
ନାଇଁ, ସେ ଗାଡ଼ିଟା ନାହିଁ। ସେ ଗାଡ଼ି ଏକ୍ସଚେଞ୍ଜ କରିକି ମୁଁ ଏଇ ଗାଡ଼ିଟା ଆଣିଥିଲି।
ଧନ୍ୟବାଦ ସାର୍, ବହୁତ ବହୁତ। ସାର୍, ଯୋଉ ରିପିଟ ପ୍ରଶ୍ନ ଆପଣଙ୍କୁ ପଚାରୁଛି, ମୁଁ ଡକ୍ଟର, ଜରୁରୀ ସ୍ୱାସ୍ଥ୍ୟଗତ ସମସ୍ୟା ହେଲେ ମତେ ଅଟକାଇ ପାରିବେ। ସାର୍, ଆପଣଙ୍କୁ ରାସ୍ତାରେ କିଏ ସେମିତି ଅଟକେଇଛି କି ଆପଣ ଜରୁରୀ କାମରେ ଗଲାବେଳେ ଆପଣଙ୍କ ଜୀବନ
ଥରେ ହେଇଛି। ମୁଁ ବହୁତ ଥର ତ କହିପାରିବିନି, ଥରେ ହିଁ ହେଇଛି। ଥରେ ମୋର ଜୀବନରେ ଆଣିଲା, ମୁଁ ସୋହେଲା ଦେଖିକି ପଦମପୁର ଗଲା ବେଳେ ସେତେବେଳେ କଣ ହେଲା, ଆକ୍ଚୁଆଲି ଗାଡ଼ିଟା ମୋର ଜଷ୍ଟ ଗୋଟେ ଚା ଦୋକାନରେ ଚା ପିଉଥିଲି।
ଆଜ୍ଞା ଆଜ୍ଞା
ତ ସେଇଟା ଲେଖା ହେଇଥିଲା। ତ ସେ ଲୋକଟା ଛିଡା ହେଲା ସେ ଗାଡି ପାଖରେ। ତ ମୁଁ ଚା ପିଇକିରି ଗଲି, ସେ ଲୋକ ଅଟକେଇଲା। ସେ କହିଲା, "ସାର୍, ଆପଣ ଡାକ୍ତର କି?" ମୁଁ କହିଲି, ହଁ। "ଆପଣ ଡାକ୍ତର ରାମଚନ୍ଦ୍ର?" ହଁ। କହିଲା, "ସାର୍, ଆମ ଅସୁବିଧାଟେ ଅଛି ଆଉ ଆମ୍ବୁଲାନ୍ସକୁ ଫୋନ କରୁଛି, କିନ୍ତୁ ଆମ୍ବୁଲାନ୍ସ ମିଳିବନି।" ତାର ଡେଲିଭରି ଥିଲା। ତ କହିଲା, "କୁଆଡ଼େ ଯିବ?" କହିଲା, "ସାର୍, ମୁଁ ଏଠି ତ ବେଶୀ ଦୂର ଯିବିନି, ପ୍ରଥମେ ସୋହେଲା CHC କୁ ଯିବି।" ମୁଁ କହିଲି, "ଏଠି ସୋହେଲା କେତେ ଦୂର ହବ? 3 କିଲୋମିଟର ହବ। କହିଲା, "ସାର୍, ଗୋଟେ ଅଟୋ ବାଲା କହିଛି, ସେ ଅଟୋ ବାଲା କିନ୍ତୁ ବହୁତ ଟଙ୍କା ମାଗୁଛି।" ମୁଁ କହିଲି, "ଠିକ ଅଛି।" ତ ମୁଁ ତାପରେ ତାକୁ ସେଇ ପେସେଣ୍ଟକୁ ସେଠି ମୁଁ କହିଲି, ଚା ପିଇଦେଲିନି, ଚାଲ ବସିବା। ତାପରେ ତା ଘର ପାଖରେ ଥିଲା, ଜଷ୍ଟ ମାନେ ହାଫ କିଲୋମିଟର ପାଖାପାଖି। ତାକୁ ନେଇକି ସେଠି ପୁଣି ସୋହେଲା CHC କୁ ପହଞ୍ଚେଇଥିଲି। ତ ଆଟଲିଷ୍ଟ ମୁଁ ବହୁତ ଥର ତ ହେଇନି ମୁଁ, କିନ୍ତୁ ଥରେ ମୋର ଏକ୍ଜାମ୍ପଲ କହୁଛି, ଜଣେ ବ୍ୟକ୍ତି ମତେ ଏମିତି କରିଥିଲା, ମତେ ଖୁସି ବି ଲାଗିଥିଲା ସେଦିନ ଯେ ମୋର ଲେଖିବାର କିଛି ସାର୍ଥକତା।
ଆଜ୍ଞା ଆଜ୍ଞା ବହୁତ ବହୁତ ସାର୍ ଧନ୍ୟବାଦ। ମୁଁ ଦିନେ ମାଟିରେ ମିଶିବି, ତେଣୁ ପଇସା ପଛରେ ନୁହଁ, ମଣିଷର ମାନବିକତା ପଛରେ ଦୌଡୁଛି। ସାର୍, ଏଇ ଲେଖାରେ ମୁଁ ସାର୍ ଯେତିକି ଜାଣିଛି, ଏଇଟା ସାର୍ ଆପଣଙ୍କ ଲକ୍ଷାଧିକ ଭ୍ୟୁ ଯାଇଛି ଏଇ ଯୋଉ ଉକ୍ତିଟି।
ଦେଖନ୍ତୁ, ଆଜି ବି ମୁଁ କହିବି, ଆଜି ବି କହୁଛି ଯେ ପ୍ରଭୁ ଜଗନ୍ନାଥ ହୁଅନ୍ତୁ, ମା ସମଲେଇ ହୁଅନ୍ତୁ ଏବଂ ମୋ ମା ଯେ ମୁଁ ଯାହାଙ୍କୁ ଈଶ୍ୱରଙ୍କଠୁ ବି ଉପରେ ମାନେ ସେଇ ମହିଷୀ ମହିଳା ରାଜମନ୍ତୀ ବାଇ, ସ୍ୱର୍ଗୀୟ ରାଜମନ୍ତୀ ବାଇ, ସେ ନାହାନ୍ତି ଏବେ।
ସାର୍, ଆଜ୍ଞା। ଆଜ୍ଞା ଆଜ୍ଞା
ତାଙ୍କର ଯାହା ଶିକ୍ଷା ଥିଲା, ସେ ସବୁବେଳେ ମାନବିକତାକୁ ପ୍ରାଧାନ୍ୟ ଦଉଥିଲେ। ତ ମୁଁ ଭଗବାନଙ୍କ ନିକଟରେ ଚିର କୃତଜ୍ଞ ଯେ ମୋତେ ସେଇ ହୃଦୟ ଦେଇଛନ୍ତି ଯେଉଁ ହୃଦୟରେ ପଇସା ପ୍ରତି ଆସକ୍ତି ନାହିଁ।
ତେଣୁକରି ମୁଁ ଲେଖିଥିଲି, ମୁଁ ନିଜର ସେଥିରେ କ୍ରେଡିଟ୍ ନେଉନି, ପ୍ରଭୁ ଜଗନ୍ନାଥଙ୍କର ସେଇ ମାଆଙ୍କର ସେଇ ଆଶୀର୍ବାଦ ଯୋଗୁଁ ହୁଏତ ଏମିତି ହୃଦୟ ପାଇଛି, ଯାହା ପଇସା ପଛରେ ଧାଏନି, ମାନବିକତା ପଛରେ ଧାଏ। କାରଣ ପଇସା ପଛରେ ଧାଇଲେ ଆପଣ ଧାଇଁ ଧାଇଁ ଥକିଯିବେ, କିନ୍ତୁ ଆପଣ ତାର ସମାପ୍ତି ଘଟିବ ନାହିଁ। କିନ୍ତୁ ଯେତେବେଳେ ଆପଣ ମାନବିକତା ପଛରେ ଧାଇବେ, ଗୋଟେ ନା ଗୋଟେ ଜାଗାରେ ଆପଣଙ୍କୁ ନିଶ୍ଚୟ ସାଟିସ୍ଫାକ୍ସନ ଲାଗିବ।
ଧନ୍ୟବାଦ ସାର୍। ସାର୍, ମ୍ୟାମ୍ ହଉଛନ୍ତି ଶିଖା ରାମଚନ୍ଦାନୀ। ଦନ୍ତ ରୋଗର ବିଶେଷଜ୍ଞ, ମୁଁ ଯେତିକି ସାର୍ ଜାଣିଛି। ସାର୍, ମ୍ୟାମ୍ ଆପଣଙ୍କୁ କେତେବେଳେ କେମିତି ସାହାଯ୍ୟ କରନ୍ତି କ୍ଲିନିକରେ?
ଦେଖନ୍ତୁ, ଆମ ପାଖରେ ଏଇ ବର୍ଷ ଆମେ ଟଙ୍କିକିଆ ପ୍ରଥମେ ସେବା ଆରମ୍ଭ କରିଥିଲୁ 2021 ଫେବୃଆରୀ 12ରେ। ତା ପରବର୍ତ୍ତୀ କ୍ଷଣରେ ଆମେ 1 ଟଙ୍କିଆ ମେଡିସିନ ବ୍ୟବସ୍ଥା, 1 ଟଙ୍କିଆ ଇସିଜି, 1 ଟଙ୍କିଆ ନେବୁଲାଇଜର, ଆଶାବାଡ଼ି, ତାପରେ ପରବର୍ତ୍ତୀ କିଛିଟା ଟେଷ୍ଟ ଗୁଡ଼ାକ, ଯେମିତି ସୁଗର ଟେଷ୍ଟ ହେଲା, ବୋନ୍ ମିନେରାଲ ଡେନ୍ସିଟି ଟେଷ୍ଟ ହେଲା, ତ ମାନେ ୟୁରିନରେ ପ୍ରୋଟିନ୍ ଯାଉଛି, ଏ ଟେଷ୍ଟ ଗୁଡ଼ାକ ଏଇଟା କଲୁ। କିନ୍ତୁ ଆମ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଲା ଏଇଟା ଦାନ୍ତଟା। କାହିଁକି ନା ଆପଣ ବି ଜାଣିଛନ୍ତି, ଦାନ୍ତରେ ବହୁତ ଇନଭେଷ୍ଟମେଣ୍ଟ ଦରକାର।
ଆଜ୍ଞା ଆଜ୍ଞା
କାରଣ ଫିଲିଂ କରିବେ କିମ୍ବା ଆରସିଟି କରିବେ, ବହୁତ ଟଙ୍କା ଖର୍ଚ୍ଚ।
ଆଜ୍ଞା ଆଜ୍ଞା
ତ ଏହା ଆମ ପାଇଁ ଚ୍ୟାଲେଞ୍ଜ ଥିଲା। ତେଣୁ ପତ୍ନୀ ପ୍ରଥମେ ତ ଟିକେ ରାଜି ଭଳିଆ ହେଲେ, କହିଲେ ଆମ ପାଇଁ ଏଇଟା ବହୁତ ବଡ ବୋଝ ହେଇଯିବ। ସେ ବହୁତ ସପୋର୍ଟିଭ, ମା ଯେମିତି ସପୋର୍ଟିଭ ଥିଲେ, ଇଏ ବି ବହୁତ ସପୋର୍ଟ।
ଆଜ୍ଞା ଆଜ୍ଞା ଆଜ୍ଞା
ତାପରେ ସେ ଭାବିଲୁ କି ନାଇଁ, ଆମେ ଗୋଟେ ଭଲ ଉଦ୍ଦେଶ୍ୟ ନେଇକି କରିବା, ଆମେ ସମସ୍ତଙ୍କ ନହେଲେ ବି ଅତ୍ୟନ୍ତ ଗରିବ ଶ୍ରେଣୀ ଲୋକଙ୍କ ପାଇଁ କିଛିଟା ନିଶ୍ଚୟ କରିବା। ତ ଏଇ ବର୍ଷ ଆରମ୍ଭ ହେଇଛି। ଯେଉଁମାନେ ଅତ୍ୟନ୍ତ ଦରିଦ୍ର ଶ୍ରେଣୀ ମାନେ ଅଛନ୍ତି, ଯେମିତିକି ରିକ୍ସା ପୁଲର କିମ୍ବା ଯେଉଁମାନେ ଦାନ୍ତର ଧ୍ୟାନ ଦିଅନ୍ତି, ଦାନ୍ତ ସ୍ୱାସ୍ଥ୍ୟ ବାବଦରେ ଆମେ ସମସ୍ତେ ଲିଷ୍ଟ କନସର୍ନ। ତାଙ୍କୁ ନେଇକରି ଆମର କ୍ଲିନିକଟା ଆରମ୍ଭ ହେଇଛି। ଆଉ ଡେଣ୍ଟାଲ ଫିଲିଂ ଏଠି ହଉଛି, ଡେଣ୍ଟାଲ ଆପଣଙ୍କର ଆରସିଟି ହଉଛି, ତାପରେ ଆପଣଙ୍କର ଏକ୍ସଟ୍ରାକ୍ସନ ହଉଛି, ଏସବୁ ହଉଛି। କିନ୍ତୁ ଆମେ ସମସ୍ତଙ୍କ ପାଇଁ ଏଠି ପ୍ରୋଭିଜନ କରିପାରିନୁ। କିନ୍ତୁ ଯେଉଁମାନେ ଅତ୍ୟନ୍ତ ଗରିବ, ତାଙ୍କ ପାଇଁ ଏଇ ବ୍ୟବସ୍ଥାଟା ଚାଲୁଛି।
ସାର୍, ବହୁତ ବହୁତ ଧନ୍ୟବାଦ ସାର୍। ଆପଣଙ୍କର ଦୁଇଟି ଯମଜ କନ୍ୟା ସନ୍ତାନ ଅଛନ୍ତି, ସେମାନଙ୍କର ସାର୍ ନାଁ କଣ?
ଜଣେ ବଡ, ଦୁଇ ଜଣ ତ 30 ସେକେଣ୍ଡର ଡିଫରେନ୍ସ।
ଆଜ୍ଞା ଆଜ୍ଞା
ଯାହା ହେଲା ଝିଅ ରିଧି ଆଣ୍ଡ ରିୟାନ୍ସି। ରିଧି ବଡ, ରିୟାନ୍ସି ଛୋଟ।
ସାର୍, କଣ ପଢନ୍ତି ଏବେ?
ସେମାନେ ବର୍ତ୍ତମାନ କ୍ଲାସ 1 ଷ୍ଟାଣ୍ଡାର୍ଡରେ ଅଛନ୍ତି।
ସେଇ ସମ୍ବଲପୁରରେ?
ସେଇ ମାନେ ବୁର୍ଲାରେ।
ଆଜ୍ଞା ଆଜ୍ଞା ଆଜ୍ଞା
ସେମାନେ ଦୁଇ ଜଣ ଯାଆଁଳା ଝିଅ। ଆମେ ବହୁତ ଖୁସି ଯେ ଝିଅ କନ୍ୟା ଦୁଇଟା ପାଇବା। ସେଟା ମୋ ପାଇଁ ଗୋଟେ ଗର୍ବ ଏବଂ ଗୌରବର କଥା ଥିଲା ଯେ ଝିଅ ପାଇବାଟା ହଉଛି ଗୋଟେ ବଡ ସୌଭାଗ୍ୟ।
ବହୁତ ବହୁତ ସାର୍ ଧନ୍ୟବାଦ। ସାର୍, ଆପଣଙ୍କ ବିଷୟରେ ଦୁଇଟି ଝିଅ ଆପଣଙ୍କର ସବୁ ଜାଣିଲେଣି କି ମୋ ବାବା ଏମିତି କରିଛନ୍ତି ଆଗକୁ ସବୁ?
ସେମାନେ ବହୁତ କିଛି ନ ଜାଣିଲେ ବି ଆଟଲିଷ୍ଟ ମୁଁ ଚେଷ୍ଟା କରୁଛି ଯେ ଆଟଲିଷ୍ଟ ତାଙ୍କ ମନରେ ସେଇ ଭାବନାଟା ଆସୁ। ଆଉ ସେମାନେ ବି ବହୁତ, ଆମେ ହସ ଖେଳୁ। ଆମେ ଦେଖୁଥିବେ ଆପଣ ଫେସବୁକରେ ମୁଁ ଛାଡ଼େ, କେତେବେଳେ ଆମେ ଡ୍ୟାନ୍ସ କରୁ, କେତେବେଳେ ଖାଉଥାଉ, କେତେବେଳେ ଅନ୍ୟ, ମାନେ ଗୋଟେ ବାପା ଝିଅଙ୍କ ସହିତ ଖେଳିବା ଦ୍ୱାରା ମାନେ ମୁଁ ମୋର ବଚପନ ଯୋଉଟା ମୁଁ ହରେଇ ଦେଇ ସାରିଛି, ଏବେ ମୁଁ ପାଇପାରିବିନି ଖୋଜିଲେ ବି, ଆଟଲିଷ୍ଟ ତାଙ୍କୁ ମୋ ଝିଅ ମାନଙ୍କ ସେଇ ଜିନିଷଟା ଦେଖୁଛି ଆଉ ତାଙ୍କ ସହିତ ବି ମୁଁ ସେଥିପାଇଁ ମଝିରେ ମଝିରେ ଖେଳୁଥାଏ।
ଆଜ୍ଞା, ମୁଁ ଯେତିକ ସୋସିଆଲ ମିଡିଆରେ ଆପଣଙ୍କର ଦେଖିଛି, ୱାନ୍ ରୁପି କ୍ଲିନିକ ଏବଂ ଡକ୍ଟର ଶଙ୍କର ରାମଚନ୍ଦାନୀ ଯୋଉ ଅଛି ଫେସବୁକ୍ ପେଜରେ ଦିଟାକ, ସାର୍ ମୁଁ ଯେତିକି ଦେଖିଛି ଆପଣଙ୍କର ଦିଟି କନ୍ୟା ସନ୍ତାନ ବି ଅଛନ୍ତି। ସାର୍, ମୋର ଶେଷ ଗୋଟେ ପ୍ରଶ୍ନ ରହିବ ଆପଣଙ୍କ ପାଇଁ। ସାର୍, ଆପଣଙ୍କୁ ଏବେ କିଛି ଅଫର ଆସିଛି, ଖାଲି ଏତିକି ହିଣ୍ଟସ ଦେବି ଦର୍ଶକ ବନ୍ଧୁ ମାନଙ୍କୁ, ସେ ଅଫରଟି ସାର୍ ଲଣ୍ଡନରୁ ଅଛି। ଏଇଟା ଗୋଟେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ଏବେ ପାଲଟିଛି।
ଦେଖନ୍ତୁ, କିଛି ଦିନ ପୂର୍ବରୁ ଲଣ୍ଡନରେ ଭାରତୀୟମାନେ ଯେଉଁମାନେ ରହୁଛନ୍ତି, ଜଣେ ଗୁଜୁରାଟର ବି ଅଛନ୍ତି, ପଞ୍ଜାବର ବି ଲୋକ ଅଛନ୍ତି, ରାଜସ୍ଥାନର ଅଛନ୍ତି, ଓଡ଼ିଶାର ବି ଅଛନ୍ତି। ସେମାନଙ୍କର ଗୋଟେ ମିଟିଂ ହେଇଥିଲା। ସେମାନଙ୍କ ମିଟିଂରେ ଯେଉଁମାନେ ରିଟାୟାର୍ଡ ଅଛନ୍ତି, ସେମାନେ ଭାବିଥିଲେ କି ଭାରତର ଚାରି ଜଣ ଲୋକଙ୍କୁ ସେମାନେ ଚାରିଟି ଚାରିଟି ଦେବେ ବୋଲି। ତ ସେ ଦୃଷ୍ଟିରୁ ଖାନ ସାର୍, ଆପଣ ଜାଣିଥିବେ ଖାନ ସାର୍, ବିହାରର, ତାଙ୍କୁ ଆଉ ଜଣେ ଡାକ୍ତର ଅଛନ୍ତି ସମ ଦେଶମୁଖ ବୋଲିକିରି, ସେ ମାନେ ଯୋଉ ଅର୍ଥୋ ଆପ୍ଲାଏନ୍ସେସ୍ ଗୁଡାକ, ଯୋଉମାନେ ଗୋଡ କଟିଯାଏ, ତାଙ୍କ ପାଇଁ ସେ ତିଆରି କରୁଛନ୍ତି।
ଆଜ୍ଞା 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 Rehabilitation।
ତାଙ୍କୁ ସେ ହେଲ୍ପ କରିବେ। ଆଉ ଜଣେ ଯେ କପଡା ତିଆରି କରିକିରି ଗୋଟେ ବସ୍ତି ମାନଙ୍କୁ ଶୁଣୁଛି, ବିହାର କୋଉଠି ମୁଁ ଜାଣିନି exactly। ତ ଆଉ ଚତୁର୍ଥ ବ୍ୟକ୍ତି ମତେ ସେମାନେ ଭାବିଥିଲେ ଚାରି ଜଣ। ତ ପ୍ରଥମେ ପ୍ରଥମେ ତ ମନା କରିଥିଲି, ଯେହେତୁ ମୋର ଏନଜିଓ ନୁହେଁ, ସ୍ୱତନ୍ତ୍ର ନିଜର ଆକାଉଣ୍ଟ ଅଛି, ତ ମୁଁ କାହାଠୁ ପଇସା ଆକାରରେ ଗ୍ରହଣ କରେ ନାହିଁ। ତ ସେଥିପାଇଁ ମୁଁ ତାକୁ ପ୍ରଥମେ ମନା କରୁଥିଲି, କିନ୍ତୁ ସେମାନେ ବହୁତ ମତେ ବାଧ୍ୟ କଲେ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ମୁଁ ଡିସାଇଡ୍ କରିପାରିନି ଯେ ତାଙ୍କୁ ନେବି। ତାଙ୍କୁ ମୁଁ ମନା ବି କରିନି, କିନ୍ତୁ ମୁଁ ନେବା ପାଇଁ ଯେହେତୁ ଅର୍ଥ ଆକାରରେ ନିଏ ନାହିଁ, ମୋ ପାଖରେ ଗୋଟେ ଆକାଉଣ୍ଟ ନାହିଁ, ଏନଜିଓ ଆକାଉଣ୍ଟ ନାହିଁ। ଆଉ ଅର୍ଥ ଯଦି ନେଲେ, ମତେ ସେ ଲେଖିଥିଲି ମୁଁ ସେ ପୋଷ୍ଟରେ ଯେ ମୋ ଅର୍ଥଠୁ ମତେ ବହୁତ ଡର ଲାଗେ। କାରଣ ଏଇ ଜିନିଷଟା ଯଦି ୱାନ୍ସ ଆସିଲା, କିଏ କଣ ଭାବିବ ମୁଁ ସେ ଚାହୁଁନି। ମୋ ଯେମିତି ଶକ୍ତି ଅଛି, ସାମର୍ଥ୍ୟ ଅଛି, ସେଇ ହିସାବରେ ଲୋକଙ୍କ ସେବା କରିବା। ସେଥିପାଇଁ ଲୋକଙ୍କ ମତ ନେଇଥିଲି ଯେ ମତେ ଗ୍ରହଣ କରିବା କଥା କି ନାହିଁ। ଯଦି ବି ଗ୍ରହଣ କରିବି, ମୁଁ ଏବେ ଯାହା ନିଷ୍ପତ୍ତି ନେଇଛି ଯେ ମୁଁ ଏହାକୁ ଗ୍ରହଣ କରିବି ନାହିଁ।
ଆଜ୍ଞା ଆଜ୍ଞା ପରୋପକାରରେ ଲଗେଇବେ।
ଗ୍ରହଣ ଯେତେବେଳେ କରିବି, ଗୋଟେ ଟ୍ରଷ୍ଟ ତିଆରି କରିବି, ଯୋଉଥିରେ କି ମୁଁ ମଧ୍ୟ ସଂଶ୍ଳିଷ୍ଟ ହେବି ନାହିଁ। ଏଇଟା ଆପଣଙ୍କ ଟ୍ରଷ୍ଟ, 1 rupee trust, clinic trust କରିବି, ସେଇଠି ଆପଣମାନେ ହିଁ ମାଲିକ, ଆପଣମାନେ ହିଁ ଖର୍ଚ୍ଚ କରିବେ, ସେଥିରେ ମୋ ସହିତ କିଛି ମତଲବ ନଥିବ। ତ ସେଇ ବିଚାରଟା ମୁଁ ବର୍ତ୍ତମାନ ଅଛି, ଯେହେତୁ ତାର ଗୋଟେ ପ୍ରକ୍ରିୟା ଅଛି, ଲିଗାଲ ପ୍ରକ୍ରିୟା କଲା ପରେ ମୁଁ ଏମିତି ଆପଣଙ୍କୁ ବି କହୁଛି, ଆପଣଙ୍କ ମାଧ୍ୟମରେ ଯଦି ଏମିତି କୌଣସି ବ୍ୟକ୍ତିତ୍ୱ ଅଛନ୍ତି ଯାହା ଉପରେ ସମାଜ ଭରସା କରିପାରିବ, ସେମିତି ବ୍ୟକ୍ତିତ୍ୱ କହନ୍ତୁ, ତାଙ୍କୁ ଆମେ ଟ୍ରଷ୍ଟର ମେମ୍ବର ରଖିଦେବା।
ଆଜ୍ଞା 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 କିଛି ଅଫିସିଆଲି ତାର କ୍ରାଇଟେରିଆ ଥିବ। ବହୁତ ବହୁତ ସାର୍ ଧନ୍ୟବାଦ। ସାର୍, ଏବେ ସମୁଦାୟ ଆପଣ କେତେ ଜଣ ରୋଗୀଙ୍କୁ ଦେଖିଲେଣି? ମୁଁ ଯେତିକି ସାର୍ ଜାଣିଛି, ଆପଣ 7000 ପ୍ଲସ୍ କରିସାରିଲେଣି।
ଏଇ ଯୋଉ ନ୍ୟୁଜଟା ବର୍ତ୍ତମାନ ଭାଇରାଲ ହଉଛି, ସେଟା ହଉଛି 2 ବର୍ଷ ଆଗ ନ୍ୟୁଜଟା। ମୁଁ ଦେଖୁଥିଲି, କାଲି ବି କିଛି ଭାଇରାଲ ହେଇଛି।
ଆଜ୍ଞା ଆଜ୍ଞା ଆଜ୍ଞା
କିନ୍ତୁ ଏଇ ଭିତରେ ବହୁତ ମୋର ସେଟା ହଉଛି ଆପଣଙ୍କର 2022 ନଭେମ୍ବର 7ର କଥାଟା।
ଆଜ୍ଞା ଆଜ୍ଞା
ଏଇ ଭିତରେ ମୁଁ ପାଖାପାଖି ଦେଖି ସାରିଲିଣି, ବର୍ତ୍ତମାନ ପର୍ଯ୍ୟନ୍ତ ମୋ ପାଖରେ ଯାହା ଡାଟା ଅଛି।
ରେଜିଷ୍ଟର ସାର୍ ମେଣ୍ଟେନ କରନ୍ତି?
ରେଜିଷ୍ଟର ମେଣ୍ଟେନ କରେ।
ସାର୍, ମୁଁ ଦେଖିବା।
ରେଜିଷ୍ଟର ତ ସେ ମେଣ୍ଟେନରେ ପାଖାପାଖି ଲକ୍ଷାଧିକ ଲୋକଙ୍କୁ ଦେଖି ସାରିଲିଣି। ଏଇ ଯୋଉ ଡାଟାଟା 7000ଟା, ଏଇଟା 2021 ଆରମ୍ଭ କରିଥିଲି ଫେବୃଆରୀ ଏଇଟା 2022ର ଥିଲା।
ବହୁତ ବହୁତ ସାର୍ ଧନ୍ୟବାଦ।
ୟା ପରବର୍ତ୍ତୀରେ କଣ ହେଲା, ମୋର ଗୋଟେ କ୍ଲିନିକଟେ ଯେହେତୁ ଅଛି ଆପଣଙ୍କର କେନ୍ଦ୍ରାପଡ଼ାରେ, ମୁଁ ଯାଏ, ଆପଣ ଜାଣିଥିବେ କି କହିପାରିବେ।
ଆଜ୍ଞା, ଆଜ୍ଞା,
କେନ୍ଦ୍ରାପଡ଼ା ଯାଏ, ସେଠି ଚାଷୀ କ୍ଲିନିକ ଗୋଟେ ଖୋଲେ।
ଆଜ୍ଞା ଆଜ୍ଞା ଏଇଟା ଗୋଟେ ଟ୍ରଷ୍ଟି ଆପଣଙ୍କୁ ଡକଉଛନ୍ତି।
ହଁ, ଜଗନ୍ନାଥ ଚାରିଟେବଲ ଟ୍ରଷ୍ଟ, ଆପଣ ଜାଣିଥିବେ।
ଆଜ୍ଞା ଆଜ୍ଞା
ତ ସେଠି ଗୋଟେ ଚାଷ ଜମିକୁ ଯାଏ, ଏଠି ଆମ ପଦମପୁର ଚାଷ ଜମିକୁ ଯାଏ, ଜୀବାନ କ୍ଲିନିକଟା ସ୍ଥାପିତ କରିଛି। ପଦମପୁର ଗୋଟେ କ୍ଲିନିକ ଅଛି। ତ ସବୁକୁ ମିଶେଇଲା ବେଳକୁ ପାଖାପାଖି ଲକ୍ଷ ଉପରେ ମୋ କ୍ଲିନିକ ଏରିଆ ହେଇସାରିଲାଣି। ଇସିଜି କେବଳ 1000 ପାଖାପାଖି ହେଲାଣି। ଆଉ ମେଡିସିନ ମୁଁ ବର୍ତ୍ତମାନ ପର୍ଯ୍ୟନ୍ତ 513 ଲୋକଙ୍କୁ ଦେଇସାରିଛି। ଆଉ ଯାହା ମୋ ପାଖରେ ମାନେ ଅଛି, ମୋ ପାଖରେ ସମସ୍ତଙ୍କୁ ତ ପ୍ରୋଭାଇଡ କରିପାରିବିନି, କାରଣ ସୀମିତ ସମ୍ବଳ ଭିତରେ ଦରମାରୁ କେବଳ ଜଣେ ମୁଁ ସହକାରୀ ଅଧ୍ୟାପକ ଭିମସାରରେ କାର୍ଯ୍ୟରତ।
ଆଜ୍ଞା ଆଜ୍ଞା
ସେଇ ଦରମାର ମୁଁ 30% ସବୁବେଳେ ଭାବିଥାଏ ଯେ ସମାଜକୁ ଦେବାର ଅଛି।
ଆଜ୍ଞା ଆଜ୍ଞା
ବାକି 70% ମୋର ହାଉସ ଲୋନ୍ ଅଛି, ହାଉସ ଲୋନ୍।
ଆଜ୍ଞା ଆଜ୍ଞା ସେଇଟା ଆପଣଙ୍କର ବ୍ୟକ୍ତିଗତ କଥା। ସାର୍, ଏବେକାର ସମୟରେ ଆପଣ ଯେମିତି ଏଠି ଏବେ ଅଛନ୍ତି, ଆପଣଙ୍କ କ୍ୱାର୍ଟରରେ ଗଭର୍ଣ୍ଣମେଣ୍ଟର ପ୍ରୋଭାଇଡିଂ ଆପଣଙ୍କୁ ହେଇଛି ସାର୍, ସେମିତି ଆପଣଙ୍କ ଗାଁରେ ଏବେ ସାର୍ ଘରେ ସାର୍ କିଏ କିଏ ଅଛନ୍ତି ଆଉ?
ଏବେ ତ ଆମର ଜଏଣ୍ଟ ଫ୍ୟାମିଲି, ଏବେ ବର୍ତ୍ତମାନ ଆମେ ପାଞ୍ଚ ଭାଇ ଏକା ଜାଗାରେ ଅଛୁ। ଭଉଣୀ ମାନେ ତ ବାହା ହେଇଗଲେଣି। ଆମର ମା ଏ ବର୍ଷ, ଗତ ବର୍ଷ ଜାଣିଥିବେ ଆପଣ, ତାଙ୍କର ଦେହାନ୍ତ କରିଥିଲା।
ଆଜ୍ଞା ଆଜ୍ଞା ଆଜ୍ଞା
ତ ଦୁର୍ଭାଗ୍ୟର କଥା ଆମ ପାଇଁ। ଆଉ ବର୍ତ୍ତମାନ ତ ଆମେ ପାଞ୍ଚ ଭାଇ, ଚାରି ପାଞ୍ଚ ମୋର ମାନେ ମୋ ୱାଇଫକୁ ମିଶେଇ ପାଞ୍ଚ ଜଣ ତାର ଅଛନ୍ତି ସ୍ତ୍ରୀ ଲୋକ, ତା ସାଙ୍ଗେ ତାଙ୍କ ସମସ୍ତଙ୍କ ଛୁଆ, ମାନେ ଏବେ ସର୍ବମୋଟ ଅଛୁ ପାଖାପାଖି କାକା ଖୁଡି ଏକା ସାଙ୍ଗେ ଥିଲେ, କାକା ଗୋଟେ ଖରାପ ହେଇଗଲେ, ଏମିତି ଆମେ ଟୋଟାଲ ବର୍ତ୍ତମାନ ପାଖାପାଖି ଏମିତି 34 ମେମ୍ବର୍ସ ଅଛୁ।
ଏବେ ସାର୍?
ଏବେ ବି 34।
ଏବେ ସାର୍ ନୂଆ ଖାଇକି ଆପଣ ଯାଇଥିବେ ନିଶ୍ଚୟ?
ଏଥର ଆମେ ଯାଇପାରିଲୁ ନାହିଁ, କାରଣ ମୋର ମା ଖରାପ ହେଇଥିଲେ ଗୋଟେ ବର୍ଷ ଆଗରୁ। କିନ୍ତୁ ସେ ଭିତରେ କାକା ମଧ୍ୟ ଖରାପ ହେଇଯାଇଥିଲେ, ତ ସେଥିପାଇଁ ଆମେ ଏଥର ପାଳନ କରିନୁ। ତ ନୂଆଖାଇ ଆମେ ଗୋଟେ ପରେ ହସ୍ପିଟାଲ ଏଥର ମନେଇଲୁ, ହସ୍ପିଟାଲ ସେଇ ଯୋଉ ଅସହାୟ ଡେଷ୍ଟିଚ୍ୟୁଟ୍ ୱାର୍ଡରେ ରୋଗୀଙ୍କ ସହିତ ଗୋଟେ ପ୍ରକାର।
ସାର୍, ଏବେ ଆପଣ ଅଛନ୍ତି ଭିମସାର ଆସିଷ୍ଟାଣ୍ଟ ପ୍ରଫେସର।
ଭିମସାରରେ। ଆଜ୍ଞା।
ବୁର୍ଲା, ଜିଲ୍ଲା ସମ୍ବଲପୁରରେ, ପଶ୍ଚିମ ଓଡ଼ିଶା।
ଆଜ୍ଞା।
ମୁଁ ଶେଷରେ ଏତିକି କହିବି, ସାର୍ଙ୍କୁ ବହୁତ କମ ସମୟରେ ବହୁତ ତାଙ୍କର ମୂଲ୍ୟବାନ ସମୟ କାଢି ମତେ ଦେଇଥିବାରୁ ସାର୍ଙ୍କୁ ଭୂମିଷ୍ଠ ପ୍ରଣାମ। ମୁଁ ସାର୍ଙ୍କ ବିଷୟରେ ଯେତିକି ତଥ୍ୟ ଜାଣିଥିଲି, କ୍ୟାମେରା ସାମ୍ନାରେ ସବୁ ପ୍ରଦାନ କଲି। ସାରା ଓଡ଼ିଶାର, ପଶ୍ଚିମ ଓଡ଼ିଶାର ଯଦି ସାର୍ଙ୍କ ଭଳି ଜଣେ ଜଣେ ଡକ୍ଟର ସବୁ ଜିଲ୍ଲାରେ ଏମିତି ଠିଆ ହୁଅନ୍ତେ, ଆଜିକାର ଯୋଉ ସ୍ୱାସ୍ଥ୍ୟ ସେବାରେ ଏତେ ଅବନତି ତଳକୁ ଘଟନ୍ତାନି। ଏବେକାର ଯୋଉ ସମୟରେ ଏ ସ୍ୱାସ୍ଥ୍ୟ ସେବାରେ ଏତେ ବିପର୍ଯ୍ୟୟ ପରିଣାମ ଦେଖିବାକୁ ପାଆନ୍ତେନି ସାରା ଓଡ଼ିଶାବାସୀ। ସାର୍, ଆପଣଙ୍କୁ ଭଗବାନ ଭଲରେ ରଖିଥାନ୍ତୁ। ମୋର ଏଇ ଅଧ୍ୟାୟକୁ ମୁଁ ଏଇଠି ରଖୁଛି। ପୁଣି ଦେଖାହବ ଏକ ନୂତନ ଅଧ୍ୟାୟରେ। ଜୟ ଶ୍ରୀ ଜଗନ୍ନାଥ, ଜୟ ମା ସମଲେଇ। ସାର୍, ଆପଣଙ୍କୁ ବିଦାୟ ଜଣାଉଛି।
ନମସ୍କାର।
ଏ ସୁବ୍ରତ।
ନମସ୍କାର।